ମରୁଡ଼ି ହେବ ଅତୀତ, ଜମିକୁ ମାଡ଼ିବ ପାଣି। ବଲାଙ୍ଗୀର, ସୋନପୁରର ହଜାର ହଜାର ହେକ୍ଟର ଜମିରେ ହସିବ ସୁନା ଫସଲ। ବିକାଶ ସାଙ୍ଗକୁ ବିସ୍ଥାପିତଙ୍କ ପାଇଁ ମଡେଲ୍ କଲୋନୀ। ବିସ୍ଥାପିତଙ୍କୁ ପସନ୍ଦ ସରକାରଙ୍କ ଲୋୟର ସୁକତେଲ୍ ପ୍ଲାନ୍। ଜୋରସୋରରେ ଚାଲିଛି ଦୁଇ ଦଶନ୍ଧି ଧରି ବାଦ ବିବାଦରେ ଥିବା ବଲାଙ୍ଗୀରର ଲାଇଫ୍ଲାଇନ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାମ। ବିସ୍ଥାପିତଙ୍କ ଆନ୍ଦୋଳନ ପ୍ରକଳ୍ପ ଭବିଷ୍ୟତକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଥିଲା। 2018ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପ ସମୀକ୍ଷା କରିବା ସହ ବିସ୍ଥାପିତ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପରେ 5ଟି ଅଧୀନକୁ ଆସିଥିଲା ପ୍ରକଳ୍ପ। ମୁଖ୍ୟ ଶାସନ ସଚିବ, 5ଟି ସଚିବ ପ୍ରମୁଖ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରି ସମୀକ୍ଷା କରିବା ସହ ବିସ୍ଥାପିତ ସମସ୍ୟା ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ। ପ୍ରକଳ୍ପରେ ସ୍ପିଲୱେ କାମ ପ୍ରାୟତଃ ସରିଥିବା ବେଳେ ସ୍ଲୁଇସ୍ ଗେଟ୍ କାମ ଚାଲିଛି। ମାଟି କାମ 90% ଶେଷ ହୋଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ପ୍ରକଳ୍ପ ସାରିବାକୁ ଡେଡଲାଇନ୍ ରହିଛି। ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ହଜାର ହଜାର ହେକ୍ଟର ଜମିକୁ ପାଣି ମାଡ଼ିବ। ବଲାଙ୍ଗୀରବାସୀ ବିଶୁଦ୍ଧ ପିଇବା ପାଣି ପାଇବେ। ପ୍ରକଳ୍ପ କାମ ସହ ବିସ୍ଥାପିତଙ୍କୁ ଥଇଥାନ କାମ ଚାଲିଛି। ପ୍ରାୟ 12,000 ବିସ୍ଥାପିତ ପରିବାର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 11ଟି ଥଇଥାନ କଲୋନୀ ଚିହ୍ନଟ କରାଯାଇଛି। 7ଟି ମଡେଲ କଲୋନୀ କାମ ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ଲର୍କିପାଲି, ସଦାଇପାଲି, ଖୁଜେନପାଲି, ହଡାଟାଲ, କୁଶମେଳ, ବାଗଡିଆ, ଲଙ୍କାବାହାଲଠାରେ ଉନ୍ନତମାନର କଲୋନୀ କାମ ଚାଲିଛି।
ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ ପଦକ୍ଷେପ ନେଇଛି ଆଉ ଆମର ଯେନ୍ ଥଇଥାନ ଏବଂ ଆମର ପୁନର୍ବସତି ଥଇଥାନ ଯେନ୍ ଅଛି, ଏହା ଉପରେ ବହୁତ ବଢ଼ିଆ ସୁବିଧା କରିଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ, ସେ ଏହାକୁ ଖୁବ୍ ଶୀଘ୍ର ମାନେ ସମାପ୍ତ କରବାର୍ ଲାଗି ଯାଉଛନ୍। ଆଉ ଆମର ଲାଗି ଯେନ୍ ସୁବିଧା ସୁଯୋଗ ବି ଅଛି, ତାହାକେ ଠିକ୍ ଭାବେ ନିଭାଇ ବୋଲି ଆମର ଆଶା। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସବୁ ତ ଠିକ୍ ଭାବେ କାର୍ଯ୍ୟନିର୍ବାହ କରୁଛନ୍।
ଆମେ ଲୋୟର ସୁକତେଲ ଇରିଗେସନ୍ ପ୍ରୋଜେକ୍ଟକେ ବିରୋଧ ନାଇଁ କରୁଥାଇ। ଆମେ ପ୍ରସ୍ତାବ ଦେଇଥିଲୁ ଛୋଟ ଛୋଟ ଆନିକଟ କରବାର୍ ଲାଗି ଏବଂ ବିସ୍ଥାପିତ କଲୋନୀରେ କେନ୍ତାକିରି ଗାଁ ମାନେ ଠିକ୍ ହିସାବେ ବିସ୍ଥାପିତ ମାନଙ୍କୁ ଥଇଥାନ କରାହେବା, ସେ ଉପରେ ଜୋର ଦେଉଥିଲୁ। ଜମିର ମୂଲ୍ୟ ବି ଠିକ୍ ଅଛେ ଏବଂ ଘର ଯାହା କିଛି ଯେନ୍ ଅଛେ, ବ୍ୟବସ୍ଥା ଯେନ୍ ଅଛେ, ତାଙ୍କର ଆଇନ ଭିତରେ, ପରିସର ଭିତରେ ଠିକ୍ କରିଛନ୍।
ଲୋୟର ସୁକତେଲ ପ୍ରକଳ୍ପ ଓ ବିସ୍ଥାପିତ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ତତ୍ପରତାକୁ ପ୍ରଶଂସା କରିଛନ୍ତି ବିସ୍ଥାପିତଙ୍କ ପ୍ରତିନିଧି। 5ଟି ସଚିବଙ୍କ ତତ୍ତ୍ୱାବଧାନରେ ଲୋୟର ସୁକତେଲ ପ୍ରକଳ୍ପ କାମ ଚାଲିଛି। ଆଉ କିଛି ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ। ପ୍ରକଳ୍ପରେ ଉନ୍ନତମାନର ମାଟି କାମ ଚାଲିଥିବାରୁ ବନ୍ୟାରେ ମଧ୍ୟ ଆଡ଼ିବନ୍ଧରେ କୌଣସି ପ୍ରଭାବ ପଡ଼ିବନି। ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ନିୟମିତ ଭାବେ ସମୀକ୍ଷା କରାଯାଉଛି। 2000 ମସିହାରୁ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ବିସ୍ଥାପିତଙ୍କ ଆନ୍ଦୋଳନ ଯୋଗୁଁ କାମ ଆଗେଇ ପାରୁନଥିଲା। ତେବେ 2019ରେ ପ୍ରକଳ୍ପ 5ଟି ଅଧୀନକୁ ଆସିବା ପରେ କାମ ଜୋରସୋରରେ ଚାଲିଛି।
ସେଟା ତ ବହୁତ ଖୁସି। ସାରଙ୍କୁ ଯାହା କୁହାହଉଛି, ସବୁ ଗାଁ ତାର ମାନେ ଆଜି ଯେନ୍ ବୁଢ଼ା ବାହାଲ, କପିଲ ବାହାଲ, ଯେ ଆଗରୁ ବି ଯେନ୍ ମିଟିଂ ଥିଲା, ଯେନ୍ ଯେନ୍ ପ୍ରସ୍ତାବ ଦିଆ ହେଇଥିଲା, ଆଜି ବି ଯେନ୍ଟା ଦିଆହେଇଛେ ସେଟା ଲେଖିକିରି ତାର ମାନେ ସବୁ କରାହେବା ବୋଲିକରି କୁହାହେଇଛି। ଆଉ ସାର୍ ବି କହିଛନ୍ ଯେ ସବୁ ଯେତେ ପାରମୁ କରମୁ ବୋଲିକରି କହିଛନ୍। ଆମେମାନେ ସମସ୍ତେ ବହୁତ ଖୁସି ଅଛୁ ଆଉ ଗାଁର ଲୋକମାନେ ବି ସମସ୍ତେ ଖୁସି ଅଛନ୍।
ଲୋୟର ସୁକତେଲ ଇରିଗେସନ୍ ପ୍ରୋଜେକ୍ଟ ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ଜଳସେଚନ କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଇତିହାସ ସୃଷ୍ଟି ହେବ। କାରଣ ଆପଣ ଜାଣିଛନ୍, ଏହାଦ୍ୱାରା 40,000 ହେକ୍ଟର ଜମି, ଖାଲି ବଲାଙ୍ଗୀର ଜିଲ୍ଲା ନୁହେଁ, ସୋନପୁର ଜିଲ୍ଲାର ବି ଜଳସେଚିତ ହେବା। ତ ଏଇଟା ଗୋଟେ ଐତିହାସିକ ପ୍ରୋଜେକ୍ଟ।
ବଲାଙ୍ଗୀର ବିକାଶର ନୂଆ ଅଧ୍ୟାୟ ଲେଖିବ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ହସିବ ଚାଷ, ଘରେ ଘରେ ପହଞ୍ଚିବ ଶୁଦ୍ଧ ପିଇବା ପାଣି।
ଲୋୟର ସୁକତେଲ ପ୍ରକଳ୍ପ ହେଲେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ହଜାର ହଜାର ହେକ୍ଟର ଜମିକୁ ପାଣି ମାଡ଼ିବ, ଜିଲ୍ଲା ଜଳସେଚିତ ହେବ ଓ ଲୋକେ ସୁବିଧା ପାଇବେ, ଯାହାକୁ ନେଇକି ଏବେ ବଲାଙ୍ଗୀରରେ ଖୁସିର ଲହରୀ ଦେଖାଦେଇଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।